ନିଶା ମହାରଣା ହେବାକୁ କାହାର ଯୋଗ୍ୟତା ଅଛି ନା ନାହିଁ?
ଚାନ୍ସ ନାହିଁ। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାରେ ସେକେଣ୍ଡ ନିଶା ମହାରଣା ଜନ୍ମ ହେଇ ହିଁ ପାରିବେନି। ଆଉ ଯଦି ବି ହୁଏ, ତାହେଲେ ମୋରି ଝିଅ, ଯୋଉଟାକି ମୁଁ ଜନ୍ମ କଲେ ମୋରି ଝିଅ ହିଁ ନିଶା ମହାରଣା 2 ହେଇକି ଆସିବ।
ଓଡ଼ିଶାରେ କେବଳ ନିଶା ମହାରଣା କହୁଥିଲେ ତ ବାହା ହେବେନି, ପୁଣି ଝିଅ କୋଉଠୁ ଆସିବେ?
ତାହେଲେ ନିଶା ମହାରଣା ବାହା ହେବାକୁ ଯାଉଛନ୍ତି କି?
ଆଚ୍ଛା, ଇଚ୍ଛା ଅଛି ମୁଁ ଅନାଥ ଆଶ୍ରମରୁ 2ଟା ଖଣ୍ଡେ ଛୁଆ ଆଣିବି, ତାଙ୍କୁ ମଣିଷ କରିବି, ପାଳି ପୋଷି ରଖିବି, ଆଉ ତାକୁ ହିଁ ନିଶା ମହାରଣା 2 ବନେଇବି। ତା ଅର୍ଥ ନୁହେଁ ଯେ ମୁଁ ବାହା ହେଇଯିବି, ମୁଁ ଛୁଆ କରିଦେବି। ନାଇଁ ରେ, ମୁଁ ବାହା ହେଲେ ମୋ ଓଡ଼ିଶାବାସୀ କ'ଣ କରିବେ ସବୁ?
ତାହେଲେ ଓଡ଼ିଶାବାସୀ ଅପେକ୍ଷା କଲେ ଯେ ନିଶା ମହାରଣା 2 ବହୁତ ଶୀଘ୍ର ଆସିବ।
ନା, ଏବେ ନାଇଁ, ଯେବେ ହବ ମୁଁ ଗଣମାଧ୍ୟମରେ, ମୁଁ ଯେବେ ଅନାଥ ଆଶ୍ରମରୁ ଆଣିବି ଗୋଟେ ପିଲା, ମୁଁ ଗଣମାଧ୍ୟମରେ ବି ଦେଖେଇବି ସେତେବେଳେ।
ନିଶା କ'ଣ କହିବେ? ବର୍ତ୍ତମାନ ବଲାଙ୍ଗୀର ଥାନା କୋର୍ଟରେ କେସ୍ ଲାଗିଥିଲା ଆପଣଙ୍କ ନାଁରେ, କାଲି ଯାଇକିରି କ'ଣ ପିଟିସନ୍ ଦେଇକି ଆସିଛନ୍ତି ଯାହା ଶୁଣିବାକୁ ପାଇଲୁ।
ଫାଷ୍ଟ ସର୍ବପ୍ରଥମେ ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ, ଗଣମାଧ୍ୟମକୁ ବି ନମସ୍କାର କରିବି ରେ ଭାଇ, ତମର ଜୁହାର ଏଇଠୁ ପରେ କହିବି କ'ଣ ପାଇଁ। ଯାହା ହଉ, କାଲି ଆମର ଯେଉଁ 12 ତାରିଖ, ଗତ ଜାନୁଆରୀ 12 ତାରିଖରେ ଚନ୍ଦନଭାଟିରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଯାହା ବି ହେଇଥିଲା, ଏଲିଗେସନ୍ ଲାଗିଥିଲା, ଆକ୍ଚୁଆଲି ସେଇଟା ମୁଁ ମାନ୍ୟବର ହାଇକୋର୍ଟରୁ ମୁଁ ଆଗୁଆ ଜାମିନ ନେଇଥିଲି 6 ତାରିଖ ଦିନ, ଆପଣମାନେ ଜାଣିଛନ୍ତି, ହେଇଯାଇଥିଲା। ତାପରେ ସେଠିକି ମୁଁ ଯାଇଥିଲି କାଲି, ଆସନ୍ତାକାଲି ଯାଇଥିଲି, ଯେଉଁଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଥିଲି। ସେଇଠି ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ବି ମୋତେ ସେଇଠି ବେଲ୍ ଦେଲେ। ଆଉ ବହୁତ ଖୁସି ଲାଗିଲା ଯେ ମୋତେ ପରମିସନ୍, ମାନେ ପରମିସନ୍ କ'ଣ, ସେମିତି କିଛି ବି ମୋତେ ସର୍ତ୍ତ ରଖିନାହାନ୍ତିନି ଯେ ନାଇଁ ଇଏ କରିବୁନୁ, ସେ କରିବୁନୁ। ବାସ୍ ଏତିକି ଖାଲି, ମୁଁ ଯେମିତି ପୂର୍ବ ଭଳି ଯାତ୍ରା ମଞ୍ଚରେ ନାଚୁଥିଲି, ଏବେ ମଧ୍ୟ ସେମିତି ଯାତ୍ରା ମଞ୍ଚରେ ନାଚିବି। ଆଉ
କେଉଁ ଟାଇପ୍ର ନାଚିବେ? ଆଗରୁ ଯେମିତି ନାଚ ସେଇ ଟାଇପ୍ର ନା ଏବେ କିଛି ଶାଳୀନତା ରକ୍ଷା କରି ନାଚିବେ?
ଦେଖନ୍ତୁ, ଆଜି ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳତା ହେବ ନାହିଁ କି ଅଶ୍ଳୀଳତା ଯେଉଁ ଦୁଇ ଚାରି ଦିନ, ଦୁଇ ଚାରି ଜଣ ଯେଉଁ ଥିଲେ, ଅଶ୍ଳୀଳତା ଯେଉଁ ହେଉଥିଲେ, ଯେଉଁ ଲୋକ କହୁଥିଲେ, ସେ ଅଶ୍ଳୀଳତା ଆଉ ହେବନି କି ହେବା ପାଇଁ ବି ମୁଁ ଦେବିନି। କାହିଁକି ନା ଆପଣମାନେ ପୂର୍ବକୁ ଥରେ ପଳେଇ ଯାଆନ୍ତୁ, ପୂର୍ବକୁ ଥରେ ଭାବନ୍ତୁ, ଅଶ୍ଳୀଳତା କାହା ପାଖରୁ ଆରମ୍ଭ ହୋଇଥିଲା, ମାନେ ଅଶ୍ଳୀଳତା କିଏ ଫାଷ୍ଟ କରିଥିଲା, ସେଇଠିକି ପଳେଇ ଯାଆନ୍ତୁ ଆଗେ ଆଜ୍ଞା। ଅଶ୍ଳୀଳତା ନା ମୁଁ ପୂର୍ବରୁ କରିଛି, ନା ମୁଁ ଏବେ ଅଶ୍ଳୀଳତା କରିଛି। ମୁଁ ପୂର୍ବରୁ ଦେଖନ୍ତୁ, ମୋ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ମୁଁ ପୂର୍ବରୁ ମାନେ ନାଚିଛି, ଆଇଟମ୍ ନାଚିଛି, କିନ୍ତୁ କୌଣସି ଭାବେ ଅଶ୍ଳୀଳତା କରିନଥିଲି। ଅଶ୍ଳୀଳତା କେବେଠୁ? ଏଇ ବର୍ଷେ ହେବ ଅଶ୍ଳୀଳତା ଯେଉଁ କହୁଛନ୍ତି, ବର୍ଷେ ହେବ ଯାହା ପାଖରୁ ଆରମ୍ଭ ହେଇଛି, ଯେଉଁ ଯିଏ ବି ଅଶ୍ଳୀଳତା କରିଥିଲା ସେ ତାଙ୍କ କତିକି ଯାଆନ୍ତୁ। ଆଉ ଯାତ୍ରା ମଞ୍ଚରେ କୌଣସି ପ୍ରକାର ଅଶ୍ଳୀଳତା ହେବେନି କି ହେବ ହିଁ ନାହିଁ। ମୁଁ ଯେମିତି ନାଚୁଥିଲି ଯାତ୍ରା ମଞ୍ଚରେ, ସେମିତି ହିଁ ଯାତ୍ରା ମଞ୍ଚରେ ନାଚିବି। ଦର୍ଶକମାନେ ଯେଉଁ କମ୍ପ୍ଲେନ୍ କରୁଥିଲେ ସ୍ତ୍ରୀ ଲୋକ ଯାଇପାରୁନାହାନ୍ତିନି ଦେଖିବା ପାଇଁ, ସେମାନଙ୍କୁ ସ୍ୱାଗତ କରୁଛି ଏଇ ଗଣମାଧ୍ୟମ ମାନେ ଦ୍ୱାରା ଯେ ସେମାନେ ଆସନ୍ତୁ, ନିଶା ମହାରଣାର ମାନେ ପରଫର୍ମାନ୍ସ ଦେଖନ୍ତୁ। ଯେମିତି ପୂର୍ବରୁ ମୁଁ ନାଚୁଥିଲି, ଆଇଟମ୍ ନାଚୁଥିଲି, ସେମିତି ହିଁ ନାଚିବି। ହଁ, ସୋସାଇଟି ହ୍ୟାମ୍ପର ହେଲା ଭଳିଆ କୌଣସି ନାଚ ମୁଁ ନାଚିବି ନାହିଁ। ମାନେ ଯେଉଁଟାକୁ କହୁଛନ୍ତି ଆମର ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ ତ ଯାତ୍ରା ମଞ୍ଚରେ ହେବ ହିଁ ନାହିଁ। ବାକି ସମସ୍ତେ ଦେଖିପାରିବେ। ମାନେ
ଆଚ୍ଛା, ଅଶ୍ଳୀଳ ନୃତ୍ୟ ଖାଲି ନିଶା ମହାରଣା ମନା ନା ସବୁ ଆଇଟମ୍ ମାନଙ୍କୁ ମନା କରାହେଇଛି?
ନା, ଅଶ୍ଳୀଳ ଏଠି ମୋତେ କୌଣସି ସର୍ତ୍ତ ରଖାଯାଇନି ଆଜ୍ଞା। ମାନ୍ୟବର କୋର୍ଟ ସେମିତି କିଛି ମାନେ ନୃତ୍ୟକୁ ନେଇକି ସେମିତି କିଛି ସର୍ତ୍ତ ରଖିନାହାନ୍ତିନି ଆଜ୍ଞା। ଯେହେତୁ ଏତେ ସବୁ ହେଇଗଲା ଜିନିଷଟା, ସମସ୍ତେ ଦେଖନ୍ତୁ, ଯେଉଁମାନେ ଅଶ୍ଳୀଳ କଥା କହୁଛନ୍ତି, ଅଶ୍ଳୀଳ ଦୁଇ ସମସ୍ତେ ନାଚିଲେ, କିନ୍ତୁ ଓଡ଼ିଶାର ଗୋଟେ ଆଇଟମ୍ ଗାର୍ଲ ନମ୍ବର 1 ଯିଏକି ମୁଁ, ସମସ୍ତେ ମୋତେ ଚିହ୍ନିଛନ୍ତି, ମୋ ନାଁରେ ଆଲିଗେସନ୍ ଦେଲେ। ଆଉ ଯେଉଁ ଆଲିଗେସନ୍ଟା ଦେଇଛନ୍ତି ସେଇଟା ସବୁ ବେଲେବୁଲ୍ ଅଛି। ଆଉ ବାକି ରହିଲା ଯେଉଁ ଆଲିଗେସନ୍ଟା ଦେଇଛନ୍ତି ମୋ ନାଁରେ, ସେଇଟା ମୋତେ ବଦନାମ କରିବା ପାଇଁ ଆଉ ମିଛରେ ମାନେ ବଦନାମ କରିବା ପାଇଁ ଦେଇଥିଲେ। ସେମିତି କିଛି ନାହିଁ ଯେ ନିଶା ମହାରଣା ମର୍ଡ଼ର କରିଦେନି କି କ୍ରିମିନାଲ ନୁହେଁ ଆଜ୍ଞା। ଯେଉଁଟା ବି ହେଇଥିଲା ସେଇଟା ବୁଝା ସୁଝା ହେଇକି ହେଇପାରିଥାନ୍ତା, କିନ୍ତୁ ଆପଣମାନେ ହିଁ ବହୁତ ସାରା ଏମିତି ଚର୍ଚ୍ଚା କଲେ ଯେ ସତେ ଯେମିତି ମୁଁ ମର୍ଡ଼ର 2 3ଟା କରିଦେଇକି ଫେରାର ହେଇଯାଇଛି ଆଜ୍ଞା। ଏମିତି ପୁରା ହାଇଲାଇଟ୍ କଲେ ଯେ ଦେଖନ୍ତୁ, ଯେଉଁମାନେ ଅଶ୍ଳୀଳ ନାଚୁଥିଲେ ସେମାନେ ଖସିଗଲେ, କିନ୍ତୁ ଏଠି ବଳି ପଡ଼ିଲା ନିଶା ମହାରଣା। ସେଇମାନଙ୍କୁ କହୁଛି, ଆପଣମାନେ ବି ଅଛନ୍ତି, ପ୍ରଶାସନ ଅଛନ୍ତି, ଯାତ୍ରା ମଞ୍ଚରେ କୌଣସି ଅଶ୍ଳୀଳ ହେବନି। ଆଉ ଯେଉଁ 2 3 ଜଣ ଅଶ୍ଳୀଳ ଯଦି ବି କରନ୍ତି ୟା ପରେ, ତାହେଲେ ସେଥିପାଇଁ ଆପଣମାନେ ବି ତତ୍ପର ହେବା ଦରକାର, ଆଇନ ବି ତତ୍ପରତା ହେବା ଦରକାର। ଯେତେବେଳେ ନିଶା ମହାରଣା ବେଳକୁ ପୁରା ଉଠା ପକା କଲେ ଯେମିତି ସେମିତି ଅଛନ୍ତି। ଆଉ ଯଦି ସେତିକି କରିପାରିବେନି, ତାହେଲେ ମୁଁ ନିଜେ ଯଦି ଯାତ୍ରା ମଞ୍ଚରେ ଅଶ୍ଳୀଳ ହୁଏ, ତାହେଲେ ମୁଁ ନିଜେ ହାଇକୋର୍ଟରେ ଏନାଗ୍ରେସନ୍ ଫାଇଲ୍ କରିବି।
ମାନେ ଆଇଟମ୍ ଗାର୍ଲଙ୍କ ବିରୁଦ୍ଧରେ ନା?
ହଁ, ଆଇଟମ୍ ଗାର୍ଲଙ୍କ ବିରୁଦ୍ଧରେ ମୁଁ ହିଁ କରିବି। କାହିଁକିନା ନିଶା ମହାରଣାକୁ ଯେଉଁ ମିଛରେ ବଦନାମ କରାଗଲା, ଯେଉଁ ଏଲିଗେସନ୍ ଲଗାଗଲା, ଆପଣମାନେ ଜାଣିଛନ୍ତି, ଏଫଆଇଆର୍ କପି ବି ଆପଣମାନେ ପାଇଛନ୍ତି। ସେମିତି କିଛି ଯେ ମୋର ଇଏ ହେଇନି ନଥିଲା, ବେଲେବୁଲ୍ ସବୁ ଥିଲା, ଫିର୍ ବି ତାକୁ ବହୁତ ସାରା ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି, ଆପଣମାନେ ଏତେ ସାରା ଦେଖେଇଛନ୍ତି, ବହୁତ ଖୁସିର କଥା ବି। ଏଇଟା ଖୁସିର କଥା କି ସବୁ ପାର୍ଟିରେ ମୁଁ ଚଢ଼ି ପାରିବି, ଏବେ ସବୁ ପାର୍ଟି ମୋ ପାଇଁ ଖୋଲା, କାହିଁକି ନା ମୁଁ ଆଉ ଯାତ୍ରା ମଞ୍ଚରେ ମୁଁ କ'ଣ କୌଣସି ଲୋକ ବି ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳ ନାଚିବନି। ଏବେ ଶାଳୀନତା ହିସାବରେ ଯେଉଁଟାକି ସୋସାଇଟିକି ହ୍ୟାମ୍ପର ହେବନି। ମୁଁ ପୂର୍ବରୁ ଯେମିତି ନାଚୁଥିଲି, ଏବେ ବର୍ତ୍ତମାନ ସେମିତି ନାଚିବି ଆଜ୍ଞା।
ନିଶା ମହାରଣାକୁ ନେଇକି ଏତେ ବିବାଦ କାହିଁକି? କେବଳ ଯେ ନିଶା ମହାରଣା ଆଇଟମ୍ ଗାର୍ଲ ସେଇଟା ନୁହେଁ, ଅନ୍ୟମାନେ 2-3 ଜଣ ଅଛନ୍ତି।
ସେଇଟା ନୁହଁ,
ନିଶା ମହାରଣାକୁ ନେଇକି ଏତେ ବିବାଦ କାହିଁକି ହୁଏ ସବୁବେଳେ ଓଡ଼ିଶାରେ?
ସେଇଟା ଆପଣମାନଙ୍କୁ ପ୍ରଶ୍ନ ପଚାରିବି ମୁଁ। ଯଦି ନିଶା ସମସ୍ତେ ଆଇଟମ୍ ଗାର୍ଲ ଅଛନ୍ତି, ତାହେଲେ ନିଶା ମହାରଣା ଉପରେ କାହିଁକି ଫୋକସ୍ ଆପଣମାନେ ପକାଉଛନ୍ତି, ଅନ୍ୟମାନଙ୍କ ଉପରେ କାହିଁକି ଫୋକସ୍ ପକାଉନାହାନ୍ତିନି? ଆଉ ଯଦି ବି ଆପଣ ମୋ ଉପରେ ପକେଇଲେ, ସମସ୍ତେ ଜାଣିଛନ୍ତି ମୋତେ, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି, ଏ ଓଡ଼ିଶା ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କର ନଜର ନିଶା କୁଆଡ଼େ ଗଲା, ନିଶା କ'ଣ କଲା କ'ଣ ନାହିଁ। ସମସ୍ତେ ନାଚିଛନ୍ତି, ଅଶ୍ଳୀଳ ନାଚିଛନ୍ତି, କିନ୍ତୁ ଏଠି ଦୋଷଟା ମୋ ମୁଣ୍ଡକୁ ଆସିଲା, ମୋତେ ବଦନାମ କରାଗଲା। ସତରେ ଓଡ଼ିଶାବାସୀ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ନିଶା ମହାରଣା କ'ଣ ଓଡ଼ିଶାରେ ସତରେ କ'ଣ ନଙ୍ଗଳା ହେଇକି ନାଚୁଥିଲା? ଆଉ କେହି ନଙ୍ଗଳା ହେଇକି ନାଚିନାହାନ୍ତିନି? ଆଉ ଯଦି ପ୍ରକୃତରେ ଆପଣ ଦିଲ ସେ ଭାବୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ, ନିହାତି ଗଣମାଧ୍ୟମରେ ମୁଁ ଦେଖିବି, ଆପଣଙ୍କ କମେଣ୍ଟ ଯାହା ବି ହେଲେ ପଢ଼ିବି
ମ୍ୟାଡ଼ାମ, ଆଉ ଗୋଟେ କଥା, ନିଶା ମହାରଣାକୁ ଆଇଟମ୍ ଉପରେ ଦେଖି ଆସୁଥିଲେ, ସେ ଶାଳୀନତା ରକ୍ଷା କରି ନାଚିବେ, ଦର୍ଶକ କ'ଣ ସେଇଭଳିଆ ଆଗ ଭଳିଆ ହେବେ?
ଆଜ୍ଞା। ଦେଖନ୍ତୁ, ସବୁ ଜାଗାରେ ଆପଣ ବାହାର ଷ୍ଟେଟ୍କୁ ଯାଆନ୍ତୁ, ସତରେ କ'ଣ ସେଠି ନଙ୍ଗଳା ହେଇକି ନାଚୁଛନ୍ତି ଆଜ୍ଞା? ଆଇଟମ୍ ନାଚୁଛନ୍ତି, କିନ୍ତୁ ନଙ୍ଗଳା ହେଇକି ନାଚୁନାହାନ୍ତି ନା। ହଁ, ଏଇଠି ଯେଉଁ ଟାଇପ୍ର ଯେଉଁ କମ୍ପ୍ଲେନ୍ ଆସୁଥିଲା, ନାଇଁ ଅଶ୍ଳୀଳ ନୃତ୍ୟ ହେଉଛି, ଅଶ୍ଳୀଳ ନୃତ୍ୟ ହେଉଛି, ଯେଉଁ କମ୍ପ୍ଲେନ୍ଟା ଆସୁଥିଲା, ମୁଁ ପୂର୍ବରୁ ବି ନାଚୁଥିଲି, ମୋର ପୁରା ହାଉସଫୁଲ୍ ଯାଉଥିଲା, ଏବେ ବି ହାଉସଫୁଲ୍ ଯାଉଛି, ମୁଁ ଶାଢ଼ୀ ପିନ୍ଧିଲେ ବି ହାଉସଫୁଲ୍ ଯାଉଛି, ସବୁ ଯାଉଛି। ଆଉ ତାହେଲେ କ'ଣ ନଙ୍ଗଳା ହେବା ନିହାତି ଆବଶ୍ୟକତା ଅଛି? ନଙ୍ଗଳା ହେବା ତ ଆବଶ୍ୟକତା ନାହିଁ ନା। ଆପଣ 2 ବର୍ଷ ପୂର୍ବକୁ ଯାଆନ୍ତୁ, ଯେତେବେଳେ ମୁଁ ଆଇଟମ୍ରୁ ଷ୍ଟାର୍ଟିଂରୁ ନାଚି ଆସିଛି, ମୁଁ ନଙ୍ଗଳା ହେଇକି ନାଚି ଆସିଛି ଆଜ୍ଞା। ନଙ୍ଗଳା ଯିଏ କରିଛି, ନଙ୍ଗଳା ନାଚ ଏଇ ବର୍ଷେ ହେବ ଯିଏ କରିଛି, ଆପଣ ତାକୁ ପଚାରୁନାହାନ୍ତିନି, ସିଏ କହିବ। ମୁଁ ତ ନଙ୍ଗଳା ନାଚ ପୂର୍ବରୁ ନାଚିନି, ଏବେ ବି ନାଚୁନି। ମୁଁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, ଲୋକମାନେ ମୋତେ ଦେଖିବେ। ମୋର ଯେମିତି ପୂର୍ବରୁ ହାଉସଫୁଲ୍ ହେଉଥିଲେ, ଲୋକ ଦେଖିବା ପାଇଁ ମୋତେ ପାଗଳ। ମୁଁ ନଙ୍ଗଳା ହେଇକି ଭାଇରାଲ ହେଇନଥିଲି ଆଜ୍ଞା, କି ନଙ୍ଗଳା ହେଇକି ମୁଁ ପ୍ରଫେସନକୁ ଆଦରି ନଥିଲି। ମୁଁ ନାଚିଥିଲି, ଲୋକମାନଙ୍କ ମନ ଜିତିଥିଲି। ଆଉ ମୋ କଥା ଶୁଣିବା ପାଇଁ ଲୋକ ଆସନ୍ତି, ମୋ ନାଚ ଦେଖିବା ପାଇଁ ଆସନ୍ତି, ମୋ ନଙ୍ଗଳା ଦେହକୁ ଦେଖିବା ପାଇଁ ଆସନ୍ତିନି ଆଜ୍ଞା।
ଭାବୁଛନ୍ତି ବର୍ତ୍ତମାନ
ବର୍ତ୍ତମାନ ପୂର୍ବରୁ ଯେତିକି କ୍ରେଜ୍ ଥିଲା, ଏବେ 3 ଗୁଣ କ୍ରେଜ୍ ନିଶା ମହାରଣା। ନିଶା ମହାରଣା ଓଡ଼ିଶାରେ ପୁରା ମାଇଲେଜ ନେଇଯାଇଛି, ଆଉ ତା ଜାଗାକୁ କେହି କାଟିଲା ଲୋକ ଏଠି ଜନ୍ମ ହେଇନାହାନ୍ତିନି।
ଆଉ ଥରେ ତାହେଲେ ନିଶା ମହାରଣାଙ୍କ କ୍ରେଜ୍ରେ ଦର୍ଶକ ଭରପୁର ହେବେ।
ଡେଫିନେଟଲି ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆହୁରି ଟ୍ରିପଲ ମାଇଲେଜ ନେବ ନିଶା ମହାରଣା। ନିଶା ମହାରଣାକୁ କାଟିଲା ଭଳିଆ ଝିଅ ଓଡ଼ିଶାରେ କେହି ନାହାନ୍ତିନି। ମୁଁ କହିଲି ବା, ଯାତ୍ରା ମଞ୍ଚରେ ଅଶ୍ଳୀଳତା ହବ ହିଁ ନାହିଁ, କି ମୁଁ ଯାତ୍ରା ମଞ୍ଚରେ ଅଶ୍ଳୀଳତା କରେଇ ଦେବିନି। ଆପଣମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ପୂର୍ବରୁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, କିନ୍ତୁ କୌଣସି ପ୍ରକାର ଅଙ୍ଗ ପ୍ରଦର୍ଶନ କରିବି।
ତାହେଲେ ଏମିତି ହଠାତ୍ ନିଶା ମହାରଣା ଚେଞ୍ଜେସ୍ କ'ଣ ପାଇଁ ହେଇଗଲା?
ଆପଣ ବୁଝିପାରିଲେନି କି? ସମସ୍ତେ ନଙ୍ଗଳା ହେଲେ, ନିଶା ମହାରଣା ହିଁ ମାନେ ନିଶା ମହାରଣାକୁ ନାଁରେ ଆଲିଗେସନ ଆସିଲା। ଯଦି ମୁଁ ଏଇଠି ସ୍ପଷ୍ଟ କରିଦେବା ପାଇଁ ଚାହିଁବି, କ୍ଷୀରକୁ କ୍ଷୀର, ପାଣିକି ପାଣି କରିଦେବା ପାଇଁ ଚାହିଁବି, ଅଶ୍ଳୀଳତା କିଏ କରୁଛି, କାହାକୁ ବଦନାମ କରାଯାଉଛି। ସେଇଥିପାଇଁ ମୁଁ ପୂର୍ବରୁ ଯେମିତି ଆଇଟମ୍ ନାଚୁଥିଲି, ଏବେ ବି ସେମିତି ନାଚିବି, ଶାଳୀନତା ରକ୍ଷା କରିକି, ସବୁ କରିକି, ସମାଜ ସୋସାଇଟି ସମସ୍ତଙ୍କୁ ଆଖି ଆଗରେ ରଖିକି ମୁଁ ଯେମିତି ପୂର୍ବରୁ ନାଚୁଥିଲି ଏବେ ସେମିତି ନାଚିବି।
ରାହୁଲ ଟେକ୍
ଯେଉଁମାନେ ଯାହା କରୁଛନ୍ତି, ଆପଣମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି ଆଜ୍ଞା।
କେବେ ତାହେଲେ ମଞ୍ଚ ଚଢୁଛନ୍ତି ନିଶା?
କାଲି ପରଦିନ ମୋତେ ପ୍ରୋଗ୍ରାମ ଧାଇଁ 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 ବହୁତ ପ୍ରୋଗ୍ରାମ ଆସିଲାଣି ଆଜ୍ଞା। ଡେଫିନେଟଲି ଚଢ଼ିବି ମଞ୍ଚ, କାହିଁ ଚଢ଼ିବିନି? ମଞ୍ଚ କ'ଣ ମୋତେ ମନା ହେଇଥିଲା କି? ଖାଲି ଆଲିଗେସନ ଶୁଣନ୍ତୁ, କିଏ ନିଶା ମହାରଣା କ'ଣ ସୁଧୁରି ଗଲେ?
ତାହେଲେ ନିଶା ମହାରଣା ସୁଧୁରିଗଲେ? ନିଶା ମହାରଣା ତାହେଲେ ସୁଧୁରିଗଲେ?
ସମାଜର ଲୋକମାନେ ଯୋଉଟା ଚାହୁଁନାହାନ୍ତିନି, ସେଇ ଜିନିଷଟା କରିବା କ'ଣ ନିହାତି ଆବଶ୍ୟକତା ଅଛି? ସୁଧୁରିବା ଏଥିରେ କଥା କ'ଣ? ମୁଁ ଯେମିତି କିଏ ମୋତେ ଏ କଥାଟା କାହିଁ ପଚାରୁଛନ୍ତି ଆଜ୍ଞା?
ତାହେଲେ ଆଗରୁ କାହିଁ କଥା ଭାବୁନଥିଲେ? ଆଗରୁ ଏ ଜିନିଷ ଭାବୁନଥିଲେ କାହିଁକି?
ଯେଉଁମାନେ କରୁଛନ୍ତି ସେମାନଙ୍କୁ ପଚାରୁନାହାନ୍ତିନି। ଆପଣମାନେ ଗଣମାଧ୍ୟମରେ ମୋତେ ଖାଲି ଗୋଟେ କଥା କହିପାରିବେ, ଯେଉଁ ଭିଜୁଆଲ ଦେଖାଉଥିଲେ, ୟେଲୋ କଲର ଡ୍ରେସ୍ ପିନ୍ଧିକି ନିଶା ମହାରଣା ଖୋଲିଦେଲେ, କ'ଣ କରିଦେଲା, ସେ ଝିଅ ମୁଁ ବୋଲିକି ମୋତେ ପ୍ରମାଣ ଦେଇପାରିବେ? ସେ ଝିଅ ମୁଁ ନୁହେଁ। ଯିଏ ଏତିକି ହାଫ୍ ଚଡ଼ି ପିନ୍ଧିକି ଯେଉଁ ନାଚିଥିଲା, ସେ ଝିଅ ମୁଁ ନୁହେଁ, କିନ୍ତୁ ମୋତେ ଏଠି ମିଛରେ ବଦନାମ କରାଗଲା। ସେ ଝିଅ ମୁଁ ନୁହେଁ। ଯେଉଁ ଭିଡ଼ିଓ ଭାଇରାଲ ହେଲା ଯେ ନିଶା ମହାରଣା ଅଶ୍ଳୀଳ ନାଚିଛି ବୋଲିକି, ସେ ଝିଅ ମୁଁ ନୁହେଁ। ଆପଣମାନେ ଭିଜୁଆଲ ଆଣିପାରିବେ, କୋଉଠି ବି ଆଣିପାରିବେ। ମୁଁ ସେଦିନ ପ୍ରୋଗ୍ରାମରେ ୟେଲୋ କଲର ଡ୍ରେସ୍ ପିନ୍ଧିନଥିଲି, ମୁଁ ସେଦିନ ହାଫ୍ କଲର ବ୍ଲାକ୍ କଲର ଚଢ଼ି ପିନ୍ଧିନଥିଲି ସେଦିନ।
ତାହେଲେ ଆପଣଙ୍କ ନାଁରେ କାହିଁ ଆଲିଗେସନ୍ ଆସିଲା?
ଆଲିଗେସନ, ଆରେ ଓଡ଼ିଶାରେ ଗୋଟେ ଟୋକି ହେଉଛି ନିଶା ମହାରଣା। ଯିଏ ଯୋଉଠି କରିବ, କ'ଣ କରିବ, ସେଠି ନିଶା ମହାରଣା ହିଁ ଦୋଷ ଦିଆହେବ, ନିଶା ମହାରଣା ହିଁ କରୁଛି ବୋଲିକି। ସେଇଥିପାଇଁ ମୁଁ ନିଜକୁ ଅଲଗା ନୂଆ ରୂପ ନୂଆ ଢଙ୍ଗରେ ପୁଣି ପୂର୍ବରୁ ଯେମିତି ନାଚୁଥିଲି ଆଇଟମ୍, ମୁଁ ସେମିତି ନାଚିବି, ଶାଳୀନତା ହିସାବରେ ନାଚିବି। ଯାତ୍ରା ମଞ୍ଚରେ ଅଶ୍ଳୀଳ ଆଉ ହେବ ନାହିଁ। ମୁଁ ଯେମିତି ପ୍ରୋଗ୍ରାମ କରୁଥିଲି ଆଜ୍ଞା, ସେମିତି ପ୍ରୋଗ୍ରାମ ହିଁ କରିବି। Thank you.
ଆଚ୍ଛା, ଆଇଟମ୍ କହିଲେ କ'ଣ କେବଳ ନିଶା ମହାରଣାଙ୍କ ନାଁ ଆସିବ, ଆଉ କାହା ନାଁ ଆସିବନି?
ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ଆଇଟମ୍ କହିଲେ ଗୋଟିଏ ହିଁ ନିଶା ମହାରଣା ଆସୁଛି। ନିଶା ମହାରଣାକୁ କାଟିଲା ଭଳିଆ କି ନିଶା ମହାରଣାର ମାଇଲେଜ ନେଲା ଭଳିଆ କୌଣସି ଝିଅର ଔକାତ ନାହିଁ।
ନିଶା ମହାରଣାଙ୍କ ସହିତ ଯିଏ ଫଟୋ ଉଠେଇଲେ ସେ ଭାଇରାଲ ହେଇଯାଉଛି। ପୋଲିସ ବାବୁ କୁହନ୍ତୁ, ନେତା ମନ୍ତ୍ରୀ ସମସ୍ତେ ଭାଇରାଲ।
ନିଶା ମହାରଣା ଗୋଟେ ମାନେ ଡାଇନାମିକ୍ ଗୋଟେ ଲେଡି, ସେଥିପାଇଁ ଯିଏ ବି ଫଟୋ ଉଠେ, ତମେ ଫଟୋ ଉଠାଉନ ଦେଖିବ କାଲି ସକାଳେ କହିବେ ମାନେ ଫଟୋ ଭାଇରାଲ ହେଇଯିବ।
ଆଚ୍ଛା, ନିଶା ମହାରଣା ଟିକେ ଆଡଭାନ୍ସ, ମାନେ ଏଇ ଯୁଗ ଅପେକ୍ଷା ଟିକେ ଆଡଭାନ୍ସ ଯୁଗରୁ ଆସିଛନ୍ତି କି, ମାନେ ବର୍ତ୍ତମାନ ଯୁଗକୁ?
ଆଡ଼ଭାନ୍ସ ଯୁଗରୁ କୋଉଠୁ ଆସିଲେ
ହଁ, ମାନେ ଏ ଯୁଗକୁ ଟିକେ ଆଡଭାନ୍ସ ନଉଛନ୍ତି ନିଶା ମହାରଣା।
ବୁଝିପାରିଲେନି ସେଇଟା କ'ଣ? ସେଇଟା ଟିକେ ମୋତେ ଟିକେ କ୍ଲିଅର କରି ଯଦି ବୁଝେଇ ପାରିବ ତ ତାହେଲେ ମୁଁ ବେଟର ଆନ୍ସର ଦେଇପାରିବି।
ମାନେ ଅଲଗା ରାଜ୍ୟରେ ଯେମିତି ଡ୍ୟାନ୍ସ ଚାଲିଛି, ଯେମିତି ଆପଣ ଆରମ୍ଭ
ଶୁଣନ୍ତୁ, ଅଲଗା ରାଜ୍ୟରେ ଯେଉଁ ଡ୍ୟାନ୍ସ ଚାଲିଛି ଆପଣମାନେ ଦେଖନ୍ତୁ, ସେଠି କ'ଣ ନଙ୍ଗଳା ନୃତ୍ୟ ଚାଲିଛି କି? ଚାଲିନି ନା। ସେଠି ବି ଆଇଟମ୍ ନାଚୁଛନ୍ତି, ସେଠି ବି ପ୍ରଫେସନାଲି କହିବାକୁ ଗଲେ ମୁଁ ଗୋଟେ ନାଚବାଲି, ମୁଁ ନାଚିଲେ ମୁଁ ପେଟ ପୋଷିବି, ଠିକ୍ ଅଛି। କିନ୍ତୁ ଯେଉଁ ମୋତେ ବଦନାମ କରାଗଲା ଯେ ନିଶା ମହାରଣା ଯେଉଁ ଅଶ୍ଳୀଳତା କରିଥିଲେ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେମିତି ଆପଣମାନେ ସେତେବେଳେ ପୁରା ହୋ ହଲ୍ଲା କରିକି ଆସିଥିଲେ ଯେ ନିଶା ମହାରଣା ନାଚିଲା ବୋଲିକି, ସେ ଭିଜୁଆଲ ଦେଖନ୍ତୁ ଆଜ୍ଞା। ୟେଲୋ କଲର୍ ଡ୍ରେସ୍ ପିନ୍ଧିଥିବା ଝିଅ ମୁଁ ନୁହେଁ, କି ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଥିବା ଝିଅ ମୁଁ ନୁହେଁ। ମୁଁ ପ୍ରଫେସନାଲ ନାଚବାଲି, ମୁଁ ଆଇଟମ୍ ନାଚେ। ନା ପୂର୍ବରୁ ଅଶ୍ଳୀଳ କରିଛି ନା ବର୍ତ୍ତମାନ ଅଶ୍ଳୀଳ କରୁଛି। ମୁଁ ଅଶ୍ଳୀଳ କରିନି। ଅଶ୍ଳୀଳ ଯାହା ପାଖରୁ ଆରମ୍ଭ ହେଇଛି ଆଜ୍ଞା, ସେଇଠିକି ଟିକେ ନଜର ପକାନ୍ତୁ। ଏଇ ବର୍ଷେ ତଳେ 2025ରେ ଯେଉଁ ଯିଏ ନାଚୁଥିଲେ ଅଶ୍ଳୀଳ, ତା କତିକି ଟିକେ ନଜର ପକାନ୍ତୁ, ସେ କ'ଣ କରିଥିଲେ ଆଜ୍ଞା। ଅଶ୍ଳୀଳ ମୋ କତିରୁ ଆରମ୍ଭ ହେଇନି। ଆଉ ଏତିକି ମୁଁ ପ୍ରତିଶ୍ରୁତି ଦେବି ସାରା ଓଡ଼ିଶାବାସୀଙ୍କୁ, ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳତା ହବ ହିଁ ନାହିଁ।
ଯେ ଅଶ୍ଳୀଳତା କଲା ନିଶା ମହାରଣା ଇଲିଗାଲ ଆକ୍ସନ ନେବେ?
ଡେଫିନେଟଲି ପ୍ରଶାସନ ଅଛି, ଆପଣମାନେ ଅଛନ୍ତି। ଯେମିତି ପୁରା ନେଇକି ମୋ ଘର ଭିତରେ ତାଲା ଚାବି ଦେଖେଇଦେଲେ ନିଶା ମହାରଣା କୁଆଡ଼େ ପଳେଇଗଲା, ସତେ ଯେମିତି ମୁଁ କୁଆଡ଼େ ପଳେଇଥିଲି ଆଜ୍ଞା। ମୋତେ ଯେମିତି ମାନେ କହିଲେ ନିଶା ମହାରଣା ଫେରାର ହେଇଗଲେ। ଆରେ ମୁଁ କୁଆଡ଼େ ଯିବି, ମୋ ଘର ତ ଏଇଠି, ମୁଁ କୁଆଡ଼େ ଯିବି ରେ ଭାଇ? ମୁଁ ତ ତମର ତ ଗୋଟେ ବେଳକୁ ନ୍ୟୁଜ୍ ଭାଇରାଲ ହେଲା, ମୁଁ ତ 10ଟା ବେଳକୁ ଯାଇଛି ମୋ କାମରେ। ମୁଁ ତ ଘରେ ଜମା ପ୍ରାୟ ସମୟ ରୁହେନି, ମୁଁ ପ୍ରୋଗ୍ରାମରେ ବିଜି ରୁହେ, ପଳେଇଯାଏ। ତାକୁ ନେଇକି ଯେଉଁ କହିଲେ ଭାଇ କିଲିବିଲି, ମାନେ କ'ଣ ମୁଁ କିଛି ବୁଝିପାରିଲିନି ଯେ କ'ଣ ମୁଁ ସତରେ ଯେମିତି 20ଟା ଖଣ୍ଡ ମର୍ଡର କରିଦେଇ ଫେରାର ହେଇଗଲି କି?
ତାହେଲେ ଓଡ଼ିଶାବାସୀ ଆଶା କରିବେ ଯେ ଆଉ ଯାତ୍ରାରେ ଉଲଗ୍ନ ନାଚ ହବନି।
ଯାତ୍ରାରେ ଯେଉଁ ସ୍ତ୍ରୀ ଲୋକମାନେ କମ୍ପ୍ଲେନ୍ କରିଥିଲେ ଆମେ ଦେଖିପାରୁନୁ, ଯାଇପାରୁନୁ, ତାଙ୍କୁ ନିଶା ମହାରଣା ସ୍ୱାଗତ କରୁଛି। ଆପଣମାନେ ଏବେ ଆସିକି ମଞ୍ଚ ସାମ୍ନାରେ ବସି ଦେଖିବେ, ଭଲ ଡ୍ୟାନ୍ସ ଦେଖିବେ। ଆଉ ନିଶା ମହାରଣା ଆପଣଙ୍କୁ ପୁରା ମାନେ ଆଇଟମ୍ ଡ୍ୟାନ୍ସ କରିବ, ପ୍ରଫେସନାଲି ନାଚବାଲି। ମୁଁ ଆପଣଙ୍କୁ ପୁରା ମାନେ କୌଣସି ଶାଳୀନତା ହିସାବରେ ନାଚିବେ, କୌଣସି ପ୍ରକାର ଅଶ୍ଳୀଳତା ହେବ ନାହିଁ, କୌଣସି ପ୍ରକାର ହେବନି।
ନିଶାଙ୍କୁ ବଦନାମ କରିବା ପଛରେ କୌଣସି ଆଇଟମ ଗାର୍ଲଙ୍କ ହାତ ଅଛି କି?
ନା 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 ନା, ତାଙ୍କର ସେତିକି ଔକାତ ନାହିଁ, ତାଙ୍କର ସେତିକି ପାଣି ନାହିଁ ଯେ ସେ ମୋ ପଛରେ ଲାଗିବେ ଆଜ୍ଞା। ତାଙ୍କର ସେତିକି ଦମ୍ ନାହିଁ ମୋ ପଛରେ ଲାଗିବା ପାଇଁ। ଏଇଟା ଟିକେ ପଲିଟିକାଲ ଉପରୁ କି କ'ଣ ଉପରୁ ପ୍ରେସର ପଡ଼ିଥିଲା, ଯେଉଁଥିପାଇଁ କି ନିଜେ ଆମର ଯିଏ ଥିଲେ ଫାଣ୍ଡି ଅଧିକାରୀ ସେ ହିଁ କମ୍ପ୍ଲେନ୍ କରିଥିଲେ। କାହାର ସେତିକି କ୍ୱାଲିଟି ନାହିଁ, କ୍ୟାଲିବର ନାହିଁ କି କାହାର ଔକାତ ନାହିଁ ନିଶା ମହାରଣା ପଛରେ କୌଣସି ଆଇଟମ୍ ଗାର୍ଲ ଲାଗିବ, ତାର ସେତିକି ଯୋଗ୍ୟତା ନାହିଁ,
ସେକେଣ୍ଡ ନିଶା ମହାରଣା ହବାକୁ କାହାର ଯୋଗ୍ୟତା ଅଛି ନା ନାହିଁ?
ଚାନ୍ସ ନାହିଁ। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାରେ ସେକେଣ୍ଡ ନିଶା ମହାରଣା ଜନ୍ମ ହେଇ ହିଁ ପାରିବେନି। ଆଉ ଯଦି ବି ହୁଏ ତାହେଲେ ମୋରି ଝିଅ, ଯୋଉଟାକି ମୁଁ ଜନ୍ମ କଲେ ମୋରି ଝିଅ ହିଁ ନିଶା ମହାରଣା 2 ହେଇକି ଆସିବ।
ଓଡ଼ିଶାରେ କେବଳ ନିଶା ମହାରଣା କହୁଥିଲେ ତ ବାହା ହେବେନି, ପୁଣି ଝିଅ କୋଉଠୁ ଆସିବେ?
ତାହେଲେ ନିଶା ବାହା ହେବାକୁ ଯାଉଛନ୍ତି କି?
ଆଚ୍ଛା ଦେଖନ୍ତୁ, ନିଶା ମହାରଣା ବାହା ହେବନି, ଆଜି ବି କ୍ଲିୟର କଟ୍ କରିଦେଉଛି ଓଡ଼ିଶାବାସୀଙ୍କୁ, ନିଶା ମହାରଣା କୌଣସି ହାଲତରେ ବି ମୁଁ ବାହା ହେବିନି।
ବାହା ହେବେନି।
କିନ୍ତୁ ବାହା ନହେଲେ ବି ତ ମୁଁ ଗୋଟେ ଝିଅ ଆଡପ୍ଟ କରିପାରିବି ନା ନାହିଁ? ଆମର ଟିକେ ପଛକୁ ପଳେଇ ଯାଆନ୍ତୁ, ଯେଉଁମାନଙ୍କର ପିଲା ଛୁଆ ନାହିଁ ସେମାନେ ପୁଣି ଆଣିକି ଅନାଥ ଆଶ୍ରମରୁ, ମୋର ଇଚ୍ଛା ଅଛି ମୁଁ ଅନାଥ ଆଶ୍ରମରୁ 2ଟା ଖଣ୍ଡେ ଛୁଆ ଆଣିବି, ତାଙ୍କୁ ମଣିଷ କରିବି, ପାଳି ପୋଷି ରଖିବି, ଆଉ ତାକୁ ହିଁ ନିଶା ମହାରଣା 2 ବନେଇବି। ତା ଅର୍ଥ ନୁହେଁ ଯେ ମୁଁ ବାହା ହେଇଯିବି ମୁଁ ଛୁଆ କରିଦେବି, ନାଇଁ ରେ, ମୁଁ ବାହା ହେଲେ ମୋ ଓଡ଼ିଶାବାସୀ କ'ଣ କରିବେ ସବୁ।
ତାହେଲେ ଓଡ଼ିଶାବାସୀ ଅପେକ୍ଷା କଲେ ଯେ ନିଶା ମହାରଣା ବହୁତ ଶୀଘ୍ର ଆସିବ।
ନା ଏବେ ନାହିଁ, ଯେବେ ହବ ମୁଁ ଗଣମାଧ୍ୟମରେ, ମୁଁ ଯେବେ ଅନାଥ ଆଶ୍ରମରୁ ଆଣିବି ଗୋଟେ ପିଲା, ମୁଁ ଗଣମାଧ୍ୟମରେ ବି ଦେଖେଇବି ସେତେବେଳକୁ।
ତାହେଲେ ୟା ପରେ ଆଉ ନିଶା ଭାଷା ବି କହିବେନି?
Okay, thank you.
କାହିଁ କହିବିନି? ମୋତେ ରଗେଇଲେ କହିବିନି ଭାଇ, ମୁଁ କିଛି ମାନିବିନି।
ଭାଷା କହିବେନି,
ତମେ ମୋତେ ଏମିତି କହିଲେ ମୁଁ ଶୋଧିଦେବି, କହିଦେଉଛି। ମୁଁ ଗୋଟେ ବଡ଼ ଭାଇ ବୋଲି ମାନୁଛି, ମୋତେ ଟେନସନ୍ ଦିଅନି।
Okay, thank you, thank you, thank you.
ଭାଷା କହିବେ।